ନବୀନ ପାଣ୍ଡିଆନର ବୁଦ୍ଧି, ନବୀନ ପଟ୍ଟନାୟକର ଡେଭଲପମେଣ୍ଟ ମାଇଣ୍ଡ ଓଡ଼ିଶା ବିକାଶ ଭୟଙ୍କର କରି। ପାଣ୍ଡିଆନ ନବୀନ ପଟ୍ଟନାୟକ ଛାଡିପାରିବେନି, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡିପାରିବେନି। ଜଳସେଚନର ବ୍ୟବସ୍ଥା କରିଦେବେ, ମହାନଦୀରେ ତଳେ 11ଟା ବନ୍ଧ ପକେଇଦେବେ, ସେଇ ପାଣିରେ ଆମେ ଚାଷ କରିବୁ। ଇଏ ବି ମୋହନ ମାଝୀ ଅମର ହେଇଯିବେ। ମୁଁ ଯେତିକି ଷ୍ଟଡି କରିଛି ଜଣେ ଭୁବନେଶ୍ୱର ଓଡ଼ିଶାର ନାଗରିକ ହିସାବରେ, ପାଣ୍ଡିଆନର ଦାନ ଓଡ଼ିଶା ଡେଭଲପମେଣ୍ଟରେ ଅତୁଳନୀୟ। ମୋ ଜୀବନରେ ମୁଁ 60 ବର୍ଷ ଶାସନରୁ 40 ବର୍ଷ ଶାସକ ହିସାବରେ ରହିଛି, 20 ବର୍ଷ ବିରୋଧୀ ଦଳ ହିସାବରେ ରହିଛି। ଏମିତି ଜଣେ IAS officer ରାଜ୍ୟର ବିକାଶ କରିବ ମୁଁ ସ୍ୱପ୍ନରେ ଆଶା କରିନଥିଲି। ରାଜ୍ୟର ଯେତେ ରୋଡ ବ୍ରିଜ, ଉଦାହରଣ Cuttack bus stand, Bhubaneswar bus stand, 30ଟା ଯାକ ଜିଲ୍ଲା ବସ୍ ଷ୍ଟାଣ୍ଡ, 5Tରେ ପ୍ରତ୍ୟେକ ହାଇସ୍କୁଲ, ପ୍ରତ୍ୟେକ କଲେଜ, ମେଡିକାଲ, ପ୍ରତି ମନ୍ଦିର, ମସଜିଦ, ଚର୍ଚ୍ଚ, ଇରିଗେସନର ଫାସିଲିଟି, 3000 ମାଇନର ଇରିଗେସନ, RR 1200 lift point ଏବଂ ଓଡ଼ିଶାର 80 ଭାଗେ ଗାଁକୁ ଜଳ ଯୋଗାଣ କରିଛି ପାଣ୍ଡିଆନ ନେତୃତ୍ୱରେ ନବୀନ ପଟ୍ଟନାୟକ। ନବୀନ ପାଣ୍ଡିଆନର ବୁଦ୍ଧି, ନବୀନ ପଟ୍ଟନାୟକର ଡେଭଲପମେଣ୍ଟ ମାଇଣ୍ଡ ଓଡ଼ିଶା ବିକାଶ ଭୟଙ୍କର କରିଛି। ଯୋଜନା ଲକ୍ଷ୍ମୀ ବସ୍ ଯେତେ କଲର ଚେଞ୍ଜ କର, ନବୀନ ପଟ୍ଟନାୟକ ପାଣ୍ଡିଆନ କାର୍ଯ୍ୟକ୍ରମ। ଆଧାର ନବୀନ ପଟ୍ଟନାୟକ ପାଣ୍ଡିଆନ, ବିଜୁ ହେଲ୍ଥ କାର୍ଡ, କେତେ ରୋଗୀ ଲକ୍ଷ ଲକ୍ଷ କୋଟି କୋଟି ଭଲ ହଉଛନ୍ତି। ଏସବୁ ଯୋଜନା ହେଇଛି ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ। ତେଣୁ ପାଣ୍ଡିଆନ ନବୀନ ପଟ୍ଟନାୟକ ଛାଡିପାରିବେନି, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡି ପାରିବେନି। ତାଙ୍କର ନିବିଡ଼ ସମ୍ପର୍କ, ନିଷ୍ଠାର ସହ ରାଜ୍ୟର ବିକାଶ କରିଛନ୍ତି, ଫେର କରିବେ, ସମୟକୁ ଅପେକ୍ଷା। ନାଇଁ ନାଇଁ, ସେସବୁ ନାହିଁ। ଆମେ ଯେ ଗପୁଛେ ଆମ ନିଜ ଦୁର୍ବଳତାକୁ ଆମେ ମିଛରେ ପର ଉପରେ ନଦି ଦଉଛେ। ନିଜେ କଣ କରିଛ? ଏତେ ଲୋକ ଇଲେକ୍ଟ ହେଲେ ତମେ କାହିଁ ହେଇପାରିଲନି? କଣ ପାଇଁ ହେଇପାରିଲନି? ଦୁନିଆ କାମ କରିଛ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। ତମ ନିଜ ଦୁର୍ବଳତାକୁ ପର ଉପରେ ନଦନି, ପାଣ୍ଡିଆନ ଉପରେ ନଦନି, ନବୀନ ପଟ୍ଟନାୟକ ଉପରେ ନଦନି। ନିଜେ ନିଷ୍ଠାର କାମ କରିନ ବୋଲି ତମେ ହାରିଛ। ତେଣୁ କେବଳ ନରେନ୍ଦ୍ର ମୋଦି, ତମେ ଦିଥର ଚାରିଟା ରାଉଣ୍ଡରେ ଭୋଟ ହେଲା, ଦିଟା ରାଉଣ୍ଡ ବିଜେଡି ବଢିଆ, ନବୀନ ପଟ୍ଟନାୟକ ଦଳ। ଏ ଦିଟା ମୋ ପୁଅକୁ ମନ୍ମଥ ରାଉତରାୟଙ୍କୁ ଟିକେଟ ଦେଲେ, ତାକୁ ହରେଇବା ପାଇଁ ଚାରିଥର ପ୍ରାଇମ ମିନିଷ୍ଟର ଆସିଲେ, ରାଜ୍ୟପାଳ ଭବନରେ ରହିଲେ, ଟଙ୍କା ବାଣ୍ଟିଲେ ସେଇଠି। ହୋମ ମିନିଷ୍ଟର ଆଇଲେ ଶାହ, ଟଙ୍କା ବାଣ୍ଟିଲେ। ଡିଫେନ୍ସ ମିନିଷ୍ଟର ସିଂ ଆଇଲେ, ଟଙ୍କା ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ ରହି ବାଣ୍ଟିଲେ। ହେମାନନ୍ଦ ଇଏ ହେମାମାଳିନୀ ଆଇଲେ। ଏଇ ଲାଷ୍ଟ ଦିଟା ଡ୍ୟାମେଜ ହେଇଗଲା ବିଜେଡିର। ତେଣୁ ବିଜେପି ଆସିଯାଇଛି ଅକସ୍ମାତ। ଇଏ ଅକସ୍ମାତ ଯଦି ଭଲ ବିକାଶ, ଭଲ ଲୋକଟିଏ, ମୋର ବିଶ୍ୱାସ ଆମର ମୁଖ୍ୟମନ୍ତ୍ରୀ ଖୁବ ଭଲ ଲୋକ। ଯଦି କାହା ଯେମିତି ବିଜୁ କ୍ରୀଡ଼ା ଆୱାର୍ଡ କ୍ୟାନସଲ କରିଦଉଥିଲେ, ଚେଞ୍ଜ କରିଦଉଥିଲେ, ଆମେ ସ୍ୱର ଉତ୍ତୋଳନକୁ ଚେଞ୍ଜ କରିଦେଲେ। ଯଦି ମୋହନ ଚରଣ ମାଝୀ ରାଜ୍ୟର ବିକାଶ କରିବେ, ଖଟିଖିଆ ମୂଲିଆଙ୍କର କାମ କରିବେ, ଏ ଗରିବ ଲୋକ, ଆଦିବାସୀ, ହରିଜନ, ଗାଁ ଗହଳିରେ ଯୋଉ ମୁସଲମାନ, ଖ୍ରୀଷ୍ଟିଆନ, ଓଡ଼ିଆ ସବୁ ଅଛନ୍ତି ଗରିବ, ଖଣ୍ଡିଆ ଘରେ ପକ୍କାଘର କରିଦେବେ, ଯଦି ଜଳସେଚନର ବ୍ୟବସ୍ଥା କରିଦେବେ, ମହାନଦୀରେ ତଳେ 11ଟା ବନ୍ଧ ପକେଇଦେବେ, ସେଇ ପାଣିରେ ଆମେ ଚାଷ କରିବୁ, ଇଏ ବି ମୋହନ ମାଝୀ ଅମର ହେଇଯିବେ। ସମୟକୁ ଅପେକ୍ଷା କର, ଦେଖିବା କଣ କରୁଛନ୍ତି।